ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ଭିତରେ ଅଶାନ୍ତି। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ କଲେଜରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିବୃତ୍ତ କରିବାକୁ ଦାବି କରିଛନ୍ତି।
ପ୍ରିନ୍ସିପାଲ ଆମକୁ ତାମାନେ ମିସବିହେଭ୍ କରୁଛେ। ୱିଥାଉଟ୍ ନୋଟିସ୍ରେ ସେ ଗାର୍ଲସ ହଷ୍ଟେଲ ଚେକିଂ କରୁଛେ ଆଉ ସେ ଅନନେସେସରି ଫାଇନ୍ ମାଗୁଛେ ଆଉ ଛୁଆମାନଙ୍କୁ 10 ମିନିଟ୍ ରେଷ୍ଟ୍ରିକେଟ୍ କରିଦେଉଛେ।
ପ୍ରିନ୍ସିପାଲ ଆମର ସେ ମିସବିହେଭ୍ କରୁଛନ୍, ଆମର କଥା ନାଇଁ ଶୁଣବାର୍, ଯେତେବେଲେ ହେଲେ ହାରାସମେଣ୍ଟ କରୁଛନ୍, ସବୁ ଲାଗି ଆମେ ଆସିଛୁ। ଆଉ ପ୍ରିନ୍ସିପାଲ ସବ୍ କଲେକ୍ଟର ମ୍ୟାମ୍ ଯାଇଥିଲେ ଆମର ନିକେ, କିଛି ଆକ୍ସନ୍ ନାଇଁ ନେଲେ, ସେଥିଲାଗି ଆମେ ଆସିଛୁ।
ଫାଇନ୍ ପକାଉଛନ୍, ଯେତିକି ଯେତେ ମନ ଲାଗୁଛି ସେତେ ଫାଇନ୍ ପକାଉଛନ୍। ତାଙ୍କର ମନେ ମନେ କାମ ମାନେ ଯେନ୍ତାକି ଆମକୁ ପୁରା ବି ଡର ଡର ଲାଗୁଛେ। ଟିକେ କାଁ ହେଲେ କହୁଛନ୍ କି ହଷ୍ଟେଲରୁ ବାହାରିବ, ନିଜକୁ ତାମାନେ ଧମକି ଦେଲା କି ଯେନ୍ତା ଡର ଲାଗୁଛି ସେନ୍ତା କାମ ମାନେ କରୁଛନ୍। ବ୍ୟବହାର ଟିକେ ବି ଭଲ ନାଇଁ ଲାଗବା, ଯେନ୍ତାକି ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଯେମିତି ଭଲସେ କଥା ଲାଗୁଛି, ସେମାନେ ୱାର୍ଡ଼ ଫାର୍ଡ଼ ଲଗେଇକିନା ଡବଲ୍ ମିନିଂ ଭାଷାରେ କଥାବାର୍ତ୍ତା ହଉଛନ୍।
ବିଗତ 3 ଦିନ ପାଖାପାଖି ହେଲା ଛାତ୍ର ଅଶାନ୍ତି ଲାଗି ରହିଛି ପଲିଟେକ୍ନିକ୍ କଲେଜରେ ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ, ବେଳେବେଳେ ବିନା କାରଣରେ ପିଲାଙ୍କୁ ହାରାସ କରାଯାଉଛି ଏବଂ ଗାର୍ଡ଼ିଆନମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଗାର୍ଡ଼ିଆନମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖା ଦେଉନାହାନ୍ତି। ଏମିତି ଅନେକ ପ୍ରକାର ତାଙ୍କର ଦାବି ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକନିକ୍ କଲେଜରେ ଛାତ୍ରଛାତ୍ରୀଙ୍କ ଭିତରେ ଅଶାନ୍ତି। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଉଛି ଯେ କଲେଜରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିବୃତ୍ତ କରିବାକୁ ଦାବି କରିଛନ୍ତି।
ପ୍ରିନ୍ସିପାଲ ଆମକୁ ତାମାନେ ମିସବିହେଭ୍ କରୁଛେ। ୱିଥାଉଟ୍ ନୋଟିସ୍ରେ ସେ ଗାର୍ଲସ ହଷ୍ଟେଲ ଚେକିଂ କରୁଛେ ଆଉ ସେ ଅନନେସେସରି ଫାଇନ୍ ମାଗୁଛେ ଆଉ ଛୁଆମାନଙ୍କୁ 10 ମିନିଟ୍ ରେଷ୍ଟ୍ରିକେଟ୍ କରିଦେଉଛେ।
ପ୍ରିନ୍ସିପାଲ ଆମର ସେ ମିସବିହେଭ୍ କରୁଛନ୍, ଆମର କଥା ନାଇଁ ଶୁଣବାର୍, ଯେତେବେଲେ ହେଲେ ହାରାସମେଣ୍ଟ କରୁଛନ୍, ସବୁ ଲାଗି ଆମେ ଆସିଛୁ। ଆଉ ପ୍ରିନ୍ସିପାଲ ସବ୍ କଲେକ୍ଟର ମ୍ୟାମ୍ ଯାଇଥିଲେ ଆମର ନିକେ, କିଛି ଆକ୍ସନ୍ ନାଇଁ ନେଲେ, ସେଥିଲାଗି ଆମେ ଆସିଛୁ।
ଫାଇନ୍ ପକାଉଛନ୍, ଯେତିକି ଯେତେ ମନ ଲାଗୁଛି ସେତେ ଫାଇନ୍ ପକାଉଛନ୍। ତାଙ୍କର ମନେ ମନେ କାମ ମାନେ ଯେନ୍ତାକି ଆମକୁ ପୁରା ବି ଡର ଡର ଲାଗୁଛେ। ଟିକେ କାଁ ହେଲେ କହୁଛନ୍ କି ହଷ୍ଟେଲରୁ ବାହାରିବ, ନିଜକୁ ତାମାନେ ଧମକି ଦେଲା କି ଯେନ୍ତା ଡର ଲାଗୁଛି ସେନ୍ତା କାମ ମାନେ କରୁଛନ୍। ବ୍ୟବହାର ଟିକେ ବି ଭଲ ନାଇଁ ଲାଗବା, ଯେନ୍ତାକି ଷ୍ଟୁଡେଣ୍ଟମାନଙ୍କର ସାଙ୍ଗେ ଯେମିତି ଭଲସେ କଥା ଲାଗୁଛି, ସେମାନେ ୱାର୍ଡ଼ ଫାର୍ଡ଼ ଲଗେଇକିନା ଡବଲ୍ ମିନିଂ ଭାଷାରେ କଥାବାର୍ତ୍ତା ହଉଛନ୍।
ବିଗତ 3 ଦିନ ପାଖାପାଖି ହେଲା ଛାତ୍ର ଅଶାନ୍ତି ଲାଗି ରହିଛି ପଲିଟେକ୍ନିକ୍ କଲେଜରେ ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ, ବେଳେବେଳେ ବିନା କାରଣରେ ପିଲାଙ୍କୁ ହାରାସ କରାଯାଉଛି ଏବଂ ଗାର୍ଡ଼ିଆନମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଗାର୍ଡ଼ିଆନମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖା ଦେଉନାହାନ୍ତି। ଏମିତି ଅନେକ ପ୍ରକାର ତାଙ୍କର ଦାବି ରହିଛି।